ବାଲାଙ୍ଗୀର ଏହାର ସବୁଠାରୁ ବଡ଼ ପର୍ବ ନୁଆଖାଇ ପାଳନ କରିଥିଲା। ରାଜାଠାରୁ ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ଉତ୍ସାହର ସହିତ ପାଳନ କରିଥିଲେ। ନୁଆଖାଇ, ଯାହାକୁ ଆକ୍ଷରିକ ଶବ୍ଦରେ ନବାନ୍ନ ମଧ୍ୟ କୁହାଯାଏ, ଅର୍ଥାତ୍ ଚନ୍ଦ୍ର କ୍ୟାଲେଣ୍ଡର ବର୍ଷରେ ଅମଳ ପରେ ପ୍ରଥମ ଥର ପାଇଁ ନୂଆ ଅନ୍ନ ଖାଇବା। ନୁଆଖାଇ ସାଧାରଣତଃ ଗୋଟିଏ ଦିନ ପରେ ପାଳନ କରାଯାଏ, ଯାହାକି ଗଣେଶ ଚତୁର୍ଥୀର ଗୋଟିଏ ଦିନ ପରେ ପଡ଼େ। ଅଲହାବାଦ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଜଣେ ବ୍ୟାଙ୍କର ସୌମ୍ୟ ପ୍ରକାଶ ଏହାକୁ ବର୍ଣ୍ଣନା କରିଛନ୍ତି ଯେ ଏହା ହେଉଛି ଏକ ପର୍ବ ଯାହା ପ୍ରଥମ ଅମଳକୁ ସମ୍ମାନିତ କରେ, ବିଶେଷତଃ ଚାଉଳ, ଯାହା ଏହି ଅଞ୍ଚଳରେ ଏକ ମୁଖ୍ୟ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୃଷକମାନେ ପ୍ରଚୁର ଅମଳ ପାଇଁ କୃତଜ୍ଞତା ଜଣାଇ ଦେବତାମାନଙ୍କୁ, ବିଶେଷ କରି ପୃଥିବୀ ଦେବୀଙ୍କୁ ପ୍ରଥମ ଉତ୍ପାଦ ପ୍ରଦାନ କରନ୍ତି। ଏହି ଲକ୍ଷ୍ୟ କରାଯାଇପାରେ ଯେ ତ୍ରିନାଥ ଏବଂ ଦେବତାଙ୍କ ବ୍ୟତୀତ ଅନ୍ୟ ଦେବୀମାନେ ଯେଉଁମାନେ ସାଧାରଣ ଲୋକଙ୍କ ବାସ୍ତୁ ଇଚ୍ଛା ପୂରଣ କରନ୍ତି, ସେମାନେ ସମଲେଶ୍ୱରୀ, ପଟନେଶ୍ୱରୀ, ଦାସମତି, ସାଉଣ୍ଟାଇ, ମଙ୍ଗଲା ଇତ୍ୟାଦି ପୃଥିବୀ ଦେବୀ ଭାବରେ ପରିଗଣିତ ହୁଅନ୍ତି। ଦିନଟି ଦେବତାମାନଙ୍କୁ ପ୍ରଥମେ ଅମଳର ଅର୍ପଣରୁ ଆରମ୍ଭ ହୁଏ ଏବଂ ପରେ ଏକ ସମ୍ପ୍ରଦାୟର ଭୋଜି, ଯେଉଁଠାରେ ନୂତନ ଶସ୍ୟ ରନ୍ଧାଯାଇ ପରିବାର ଏବଂ ପଡ଼ୋଶୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ପାରମ୍ପରିକ ଗୀତ, ନୃତ୍ୟ ଏବଂ ରୀତିନୀତି ବିଭିନ୍ନ ସ୍ଥାନରେ ପରିବେଷଣ କରାଯାଏ, ଯେଉଁଠାରେ ବହୁ ସଂଖ୍ୟକ ଶିଶୁ ଏବଂ ଯୁବ ତାରକା ଅଂଶଗ୍ରହଣ କରନ୍ତି। ସାଂସ୍କୃତିକ ଐତିହ୍ୟକୁ ପ୍ରତିଫଳିତ କରିବା ପାଇଁ ଲୋକମାନେ ନୂତନ ପୋଷାକ ପିନ୍ଧନ୍ତି, ସମ୍ପର୍କୀୟକୁ ଦେଖା କରନ୍ତି ଏବଂ ପ୍ରାଚୀନମାନଙ୍କଠାରୁ ଆଶୀର୍ବାଦ ମାଗନ୍ତି। ଏହା ନୁଆଖାଇ ମଧ୍ୟ ଏକ ପର୍ବ ଭାବରେ ବିବେଚନା କରାଯାଏ, ଯାହା ସମ୍ପ୍ରଦାୟର ସମ୍ପର୍କକୁ ଦୃଢ଼ କରିଥାଏ। ପ୍ରକୃତିର ପ୍ରଚୁରତା ଏବଂ ବାଣ୍ଟିବାର ଆନନ୍ଦକୁ ପାଳନ କରିବା ପାଇଁ ଏହା ଲୋକମାନଙ୍କୁ ସାମାଜିକ ସ୍ଥିତି ନିର୍ବିଶେଷରେ ଏକତ୍ରିତ କରିଥାଏ। ସମୟ ସହିତ ନୁଆଖାଇ କେବଳ ଅମଳ ପୂର୍ବଠାରୁ ଅଧିକ ହୋଇଗଲା। ଏହା ଏକତା, ସାଂସ୍କୃତିକ ସଂରକ୍ଷଣ ଏବଂ ପରିବେଷଣ ତଥା ପାରମ୍ପରିକ କୃଷି ଅଭ୍ୟାସ ପ୍ରତି ସମ୍ମାନର ପ୍ରତୀକ ଅଟେ। ଏହି ପର୍ବଟି ସହରର ଜଗନ୍ନାଥପଡ଼ା ଏବଂ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପାଳନ କରାଯାଏ। ପାଟଣା ରାଜ୍ୟର ରାଜା ଥିବା କେଭି ସିଂଦେଓ, ଯାହା ବର୍ତ୍ତମାନ ବଲାଙ୍ଗୀର ଭାବରେ ଜଣାଶୁଣା, ବଲାଙ୍ଗୀର ଲୋକଙ୍କ ମଧ୍ୟରେ ଏହି ପର୍ବ ପାଳନ କରିଥିଲେ। ତାଙ୍କର ସାଂସଦ ପତ୍ନୀ ସଙ୍ଗୀତାଙ୍କୁ ସିଂଦେଓ ମଧ୍ୟ ବଲାଙ୍ଗୀର ଉପସ୍ଥିତ ଥିଲେ ଏବଂ ଦେବୀ ଦଶମତୀ ଏବଂ ଦେବୀ ପଟନେଶ୍ୱରୀ ଦେବୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।